ଶୁଭ ସକାଳ ପିଲାମାନେ। ସେ ଚିତ୍ର ଦେଖିକି ତମେ ମୋତେ କହିବ ଗପଟା କ'ଣ ହେଇଥିବ। ଇଂରେଜମାନେ ଆମ ଭାରତ ବର୍ଷରେ କେମିତି ଶାସନ କରୁଥିଲେ ସେଇ ବିଷୟରେ ନା? ଆଚ୍ଛା, ଠିକ୍ ଅଛି। ତାହେଲେ ତମ ଯେଉଁ ଅଷ୍ଟମ ଶ୍ରେଣୀର ଇତିହାସ ବହିର ବା ଇତିହାସ ବିଷୟର କେଉଁ ପ୍ରସଙ୍ଗ ହେଇଥିବ ନା, ପ୍ରସଙ୍ଗଟିର ନାଁ କ'ଣ ହେଇଥିବ କୁହ ନା, ଭାରତରେ ଇଂରେଜ ଶାସନର ପ୍ରଭାବ। ଏଇ ବିଷୟରେ ଗୋଟେ ତମମାନଙ୍କୁ ଗପଟେ ଶୁଣାଉଛି। ଓକେ, ଆମର ଏବେ କେଉଁ ମସିହା ଚାଲିଛି କହିଲ? ଏଠି ଲେଖା ହେଇଛି 1757 ମସିହା। ଏବେ ଆମର କେଉଁ ମସିହା ଚାଲିଛି କହିଲ? 2025। Very good. ତାହେଲେ 2025 ଆଉ 1757 ମସିହା କେତେ ବର୍ଷର ଘଟଣା ହେଇଥିବ କିରେ କହିଲ, ହିସାବ କରି କହିଲ। ଆଚ୍ଛା, ଭେରି ଗୁଡ୍। ତାହେଲେ ଏଇ 1757 ମସିହାରେ କ'ଣ ହେଇଛି ଜାଣିଛ? ବଙ୍ଗ ବୋଲି ଗୋଟେ ରାଜ୍ୟ ଥିଲା। ଯେମିତିକି ଆମ ରାଜ୍ୟର ନାଁ କ'ଣ କହିଲ? ଓଡ଼ିଶା। ଆଚ୍ଛା, ସେମିତି ବଙ୍ଗ ବୋଲି ଗୋଟେ ରାଜ୍ୟର ନାଁ ଥିଲା। ସେଇ ରାଜ୍ୟରେ ଜଣେ ନବାବ ଥିଲେ। ସେ ନବାବ କିଏ ହେଇଥିବ କହିଲ? ଏଇ ଫଟୋ ଦେଖି କହିଲ, କିଏ ହେଇଥିବ ଏଇ ଫଟୋରେ? ତେଣୁ ଏମିତି ଗୋଟେ ନବାବ ଥିଲେ ଯେଉଁଟାକି ସିରାଜ ଦୌଲା ହେଲା। ସେ ବହୁତ ଭଲ ଗୋଟେ ନବାବ ଥିଲେ। କେଉଁ ରାଜ୍ୟର ଥିଲେ ନା, ବଙ୍ଗ ରାଜ୍ୟର ନବାବ ଥିଲେ। କେଉଁ ମସିହାରେ ନା, 1757 ମସିହାରେ। ସେଇ ସମୟରେ କ'ଣ ହେଇଛି ନା, ସେତେବେଳେ ଆମର ଭାରତକୁ କିଏ ଶାସନ କରୁଥିଲା? ଇଂରେଜମାନେ ଶାସନ କରୁଥିଲେ। ହଁ, ତାହେଲେ ସେଇ ସମୟରେ କ'ଣ କରିଛି ଇଏ ନା, ଇଂରେଜମାନଙ୍କୁ ଆମ ଦେଶରୁ ବା ଆମ ଭାରତବର୍ଷରୁ ହଟେଇବା ପାଇଁ ସିଏ କାହା ସହିତ ଯୁଦ୍ଧ କଲେ? ସେ ଇଂରେଜମାନଙ୍କ ବା ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କ ସହିତ ସେ ଯୁଦ୍ଧ କଲା। ଠିକ୍ ଅଛି। ଯେତେବେଳେ ଯୁଦ୍ଧ କଲା, ଯୁଦ୍ଧରେ କ'ଣ ହେଇଥିବ ବୋଲି ଭାବୁଛ କହିଲ ଦେଖି? ନିହାତି ବହୁତ ଯୁଦ୍ଧ ହେଇଥିବ, ବହୁତ ଲୋକ ମରିଥିବେ ନାଇଁ? ଦେଖିଲ, ଦେଖିଲ, ଏଇ ଚିତ୍ର ଦେଖ, କେମିତି କେମିତି ଯୁଦ୍ଧ କରୁଛନ୍ତି। ଏଇଟା କେଉଁଠି ଯୁଦ୍ଧ ହେଇଥିବ ରେ? ପଲାସିରେ ନାଇଁ? ତାହେଲେ ଯେଉଁ ଜାଗାରେ ଏଇ କାହା ସହିତ, ବଙ୍ଗର ନବାବ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ କେଉଁଠି ଯୁଦ୍ଧ ହେଇଥିଲା ନା, ଏଇ ମାନଚିତ୍ର ଦେଖୁଛ? ମାନଚିତ୍ରରେ ପଲାସି କେଉଁ ଜାଗାରେ ଅଛି ଦେଖୁଛ? ପୁରା ଲେଖା ହେଇଛି ସେଠି, ଡଟ୍ ଗୋଟେ ଦିଆହେଇଛି ହେଲା। ସେଇ ଜାଗାରେ ବଙ୍ଗର ନବାବ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଯୁଦ୍ଧ ହେଇଥିଲା। ଯେଉଁ ଜାଗାରେ ଯୁଦ୍ଧ ହେଇଥିଲା, ସେଇଟାକୁ କୁହାଯାଉଛି କ'ଣ ନା ପଲାସି ଯୁଦ୍ଧ। ଠିକ୍ ଅଛି। ତାପରେ କ'ଣ ହେଇଛି? ଏଇ ଯୁଦ୍ଧରେ କିଏ ପରାସ୍ତ ହେଲା? ଜଣେ ତ ନିଶ୍ଚିନ୍ତ ଜିତିବ ନା? ଜଣେ ଜିତିବ, ଜଣେ ହାରିବ। କିଏ ପରାଜିତ ହେଇଥିବ କହିଲ? ନବାବର ରାଜା ବା ବଙ୍ଗର ନବାବ ପରାସ୍ତ ହେଇଥିଲା ନାଇଁ? ତାପରେ ଯେତେବେଳେ ପରାସ୍ତ ହେଲା ପରେ କ'ଣ ହେଇଥିବ? ତାକୁ ସେଇ ବଙ୍ଗରୁ ପୁରା ଖେଦିଦେଲେ ନାଇଁ ନା କ'ଣ? ପୁରା ସେଇଠୁ ବାହାର କରିଦେଲେ। ତାପରେ ସେ କ'ଣ ହେଲା? ବଙ୍ଗରେ କେଉଁମାନେ ଶାସନ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂରେଜମାନେ କେଉଁଠି ଶାସନ କଲେ ନା, ବଙ୍ଗଟାକୁ ପୁରା ତାଙ୍କ ଅକ୍ତିଆରକୁ ନେଇଗଲେ ନାଇଁ? ତାପରେ ଧୀରେ ଧୀରେ ସମଗ୍ର ଦେଶକୁ ସେମାନେ କ'ଣ କଲେ? ଶାସନ କଲେ ନାଇଁ? ଏଇ ଚିତ୍ରରେ କ'ଣ ଦେଖୁଛ କହିଲ? ପ୍ରଥମ ଚିତ୍ରଟା କ'ଣ କହିଲ? ଆଚ୍ଛା, ଇଷ୍ଟ ଇଣ୍ଡିଆ କମ୍ପାନୀ ମାନଙ୍କର କ'ଣ ପତାକାଟା ନା କ'ଣ? ହୁଁ, ଠିକ୍ ଅଛି। ତାପରେ ମଝି ଚିତ୍ରଟା କ'ଣ ଦେଖୁଛ? ଯେତେବେଳେ ସେମାନେ ବଙ୍ଗ ଅକ୍ତିଆର କଲେ, ସେଇ ସମୟରେ ଦେଖୁଛ ଘୋଡ଼ାରେ ଜଣେ ବସିଛି। ସେଇ ରାଜ୍ୟର ଲୋକମାନଙ୍କୁ କ'ଣ କରୁଛନ୍ତି? ସବୁ ବାନ୍ଧୁଛନ୍ତି ନା? ଯେହେତୁ ସେମାନେ ଯୁଦ୍ଧରେ ଜିତିଲେ, ବଙ୍ଗର ନବାବକୁ ସେ ସେଇଠୁ ହରାଇଲେ ଏବଂ ସେ ରାଜ୍ୟକୁ ସେମାନେ ନିଜ ଅକ୍ତିଆରକୁ ନେଲେ ଏବଂ ଧୀରେ ଧୀରେ କ'ଣ କରିଛନ୍ତି ନା, ସେ ପାଖ ରାଜ୍ୟ ସବୁ ସେମାନେ ତାଙ୍କ ଅକ୍ତିଆରକୁ ନେଇଗଲେ। ଠିକ୍ ଅଛି। ଥାର୍ଡ଼ ଚିତ୍ର ଦେଖ, ପୁଣି ସେଠି ଯେତେ ସବୁ ଭାରତୀୟମାନଙ୍କୁ ସେମାନେ ସେଠି ମାରପିଟ କରୁଛନ୍ତି, ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ନୁହଁ? ହଁ, ତମମାନଙ୍କ ଉପରେ ଯଦି ସେମିତି ଅନ୍ୟାୟ ଅତ୍ୟାଚାର କରେ, ତମେ କ'ଣ କରିବ କହିଲ ଦେଖି? ଶ୍ୟାମ, ତମେ ମାରି ପକେଇବ। Very good. ଯିଏ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରିବ, ଆମେ ପିଟି ପକେଇବା ନା? ହଁ, ସେଇଭଳିଆ ତାଙ୍କ ସହିତ ପୁଣି ଯୁଦ୍ଧ ହେଲା। ଆଉ କେତେ କେତେ ସେ ଭାରତର ସବୁ ଜାଗାକୁ ବା ସବୁ ରାଜ୍ୟକୁ ସେମାନେ ଅକ୍ତିଆର କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ତାପରେ ଏଇଠି ଦେଖିଲ, ଏଇ ଚିତ୍ରରେ ଦେଖିଲ କ'ଣ ହେଇଛି ଏଠି? ସେଇ ପଲାସୀ ଯୁଦ୍ଧ ନା? ପଲାସୀ ଯୁଦ୍ଧ କେତେ ଶହ ବର୍ଷ, କେତେ ବର୍ଷ ତଳର କଥା ନା 100 ବର୍ଷ ପରେ, ଅର୍ଥାତ୍ 1857 ପରେ ପୁଣି 100 ବର୍ଷ ପରେ 1857 ମସିହାରେ ବିଦ୍ରୋହ ବେଳକୁ ସମଗ୍ର ଭାରତ ଇଂରେଜ ଅଧୀନକୁ ଆସିଲା। 1857 ପୁରା ଭାରତ ସାରା ସେମାନେ ତାଙ୍କ ଅଧୀନକୁ ନେଇ ଆସିଲେ। ଦେଖୁନ, ଏଇ ଚିତ୍ରରେ ଦେଖୁନ, କେମିତି ଆମ ଭାରତୀୟମାନଙ୍କୁ ସେମାନେ ଗୁଳି କରି ମାରୁଛନ୍ତି, କେମିତି ତାଙ୍କୁ ପିଟୁଛନ୍ତି, ନୁହଁ? ମାନେ ତାଙ୍କ ପାଖରେ ସବୁ ଅସ୍ତ୍ରଶସ୍ତ୍ର ଅଛି, କିନ୍ତୁ ଆମ ଭାରତୀୟମାନଙ୍କ ପାଖରେ ଏତେ ଅସ୍ତ୍ରଶସ୍ତ୍ର ନାହିଁ, ଯେଉଁଥିପାଇଁ କି ତାଙ୍କ ମନ ଇଚ୍ଛା ପୁରା ଭାରତବର୍ଷଟାକୁ ଅକ୍ତିଆର କରିବା ପାଇଁ ଲୋକମାନଙ୍କୁ ବହୁତ ହଇରାଣ ହରକତ କରିକି, ମାରପିଟ କରିକି ଦେଶରୁ ତାଙ୍କ ଅଧୀନକୁ ନେଇଗଲେ, ନୁହଁ? ତାପରେ କ'ଣ ଦେଖ, ଏଇ ଚିତ୍ରରେ ଦେଖିଲ କିଏ ଜଣେ ବସିଛନ୍ତି, କିଏ ହେଇଥିବ କହିଲ? ତୁର୍କ ଆଉ ମୋଗଲ ଶାସନ ଠାରୁ ଇଂରେଜ ଶାସନ ସମ୍ପୂର୍ଣ୍ଣ ଭିନ୍ନ ଥିଲା ସେଇ ସମୟରେ, ନାଇଁ? ହେଲା, ଏଇ ତୁର୍କୀମାନଙ୍କ ଆଉ ମୋଗଲ ଶାସନ ସବୁଠାରୁ ଅଲଗା। ଇଂରେଜମାନେ ତ କେମିତି ଶାସନ କରୁଥିଲେ? ବହୁତ ସେ ଅନ୍ୟାୟ ଅତ୍ୟାଚାର କରିକି ଶାସନ କରୁଥିଲେ, ନାଇଁ? କାହାକୁ ଧରିଲେ ମାନେ ପିଟିଲେ, ଜେଲରେ ପୁରେଇଲେ, ଏଇଭଳିଆ। କିନ୍ତୁ ଇଂରେଜମାନଙ୍କ ଶାସନ ଅପେକ୍ଷା ସବୁଠୁ ବଢ଼ିଆ ଶାସନ ଥିଲା କେଉଁମାନଙ୍କର? ତୁର୍କ ଆଉ ମୋଗଲ ଶାସନଟା, ନୁହଁ? ନେକ୍ସଟ ଦେଖ, ଏଇ ଚିତ୍ରରେ କ'ଣ ନା, ଏଇ ଚିତ୍ରରେ କ'ଣ ଦେଖୁଛ? ପେଟୁଆଟାକୁ ବନ୍ଧୁକ ଗୋଟେ ଧରିଛି ନା? ଆଚ୍ଛା, ତାହେଲେ ଯେତେବେଳେ ଇଂରେଜମାନେ ଆମ ଭାରତବର୍ଷକୁ ପୁରା ସମ୍ପୂର୍ଣ୍ଣ ଅକ୍ତିଆର କରିକି ନେଇଗଲେ, କ'ଣ କରିଥିବେ ସେତେବେଳେ କହିଲ ଦେଖି, କ'ଣ କରିଥିବେ? ଆମ ଦେଶରୁ ସବୁ କିଛି ନେଇଗଲେ। ଆଚ୍ଛା, ତମେ କହିଲ ଦେଖି, କ'ଣ କରିଥିବେ? ଆମ ଦେଶରେ ଯାହା ଅଛି ସବୁ ନେଇଗଲେ। Very good. ଦେଖିବା ତାହେଲେ ଇଂଲଣ୍ଡ ପାଇଁ ଭାରତରୁ ଅଧିକରୁ ଅଧିକ ଧନ ସମ୍ପତ୍ତି ନେବା ପାଇଁ ଇଂରେଜମାନେ କ'ଣ କଲେ ନା, ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭାରତବର୍ଷକୁ ନିଜ ଅକ୍ତିଆରରେ ନେବା ଏବଂ ଭାରତବର୍ଷରେ ଯାହା ଧନ ସମ୍ପତ୍ତି ଅଛି ସେମାନେ କେଉଁଠିକି ନେବେ? ଇଂଲଣ୍ଡକୁ ନେବେ। ତାଙ୍କ ଦେଶକୁ ସେମାନେ ବୋହିକି ସବୁ ନେଇଯିବେ। ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ନୁହଁ? ଦେଖୁନ, ଏଇ ଚିତ୍ରରେ ଦେଖୁନ, କେମିତି ସେ ବକ୍ସରେ କେମିତି ସୁନା ପୁନା ସବୁ ଭର୍ତ୍ତି କରିକି ସେମାନେ କେମିତି ନେବା ପାଇଁ ଯୋଜନା ଚଲେଇଛନ୍ତି, ନୁହଁ? ଠିକ୍ ଅଛି, ନେକ୍ସଟ ଦେଖିବା। ଏଇଠି ଦେଖ, ଏଇଠି ସବୁ ଏଇ ଚିତ୍ର କ'ଣ ସବୁ ଦେଖୁଛ କହିଲ? କଳ କାରଖାନା, ନାଇଁ? ଆର ଚିତ୍ରଟା କ'ଣ? ସେଇଠି ସବୁ ଜାହାଜ, ବଡ଼ ବଡ଼ ଜାହାଜ ସବୁ, ନାଇଁ? ତାହେଲେ ସେତେବେଳେ କ'ଣ ହେଇଛି ଜାଣିଛ? ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଇଥିଲା, ହେଲା। ନୂଆ ନୂଆ କଳକାରଖାନା ବସେଇବା ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ, କଞ୍ଚାମାଲ ମାନେ ବୁଝିପାରୁଛ? ଯେଉଁଟା ଆମ ଓଡ଼ିଶାରେ ବି ଅଛି, ଯେମିତିକି ଯୋଡ଼ା ବଡ଼ବିଲରେ ଲୁହା ପଥର ଯେଉଁ ବାହାରୁଛି, ଜାଣିଛ? ସେ ଲୁହା ପଥର ଗୁଡ଼ାକ କ'ଣ କରୁଛନ୍ତି, ଏଇ ଆମ ଏଇ ଓଡ଼ିଶାର କଥା ମୁଁ କହୁଛି, ଏଠୁ ନେଇକି ସେମାନେ ଅଲଗା ଦେଶକୁ ନେଇକି ସେମାନେ ସେଠି ବିଭିନ୍ନ ପ୍ରକାର ମେସିନରେ ପକେଇକି ସେମାନେ କ'ଣ କରୁଛନ୍ତି ନା ଲୁହା ତିଆରି କରୁଛନ୍ତି। କଞ୍ଚାମାଲକୁ ସେମାନେ ନେଇକି ଲୁହା, ଯେଉଁ ମାଲ ଯାହା ବାହାରୁଛି ସେମାନେ ନେଇକି ପଳାଉଛନ୍ତି, ନୁହଁ? ସେତେବେଳେ ଇଂଲଣ୍ଡରେ କ'ଣ ହେଇଥିଲା ନା ଶିଳ୍ପ ବିପ୍ଳବ ଆରମ୍ଭ ହେଇଥିଲା, ହେଲା। ସେଇ ସମୟରେ ନୂଆ ନୂଆ କଳକାରଖାନା ସବୁ ବସେଇବା ପାଇଁ ଆବଶ୍ୟକ ହେଉଥିଲା ତାଙ୍କର ସେଠି କଞ୍ଚାମାଲ। ସେଟା କେଉଁଠୁ ନେଉଥିଲେ? ଭାରତରୁ ସବୁ ନେଉଥିଲେ। ତାପରେ ଏଠି ଦେଖିଲ, ସେଇ ଯେଉଁ କଞ୍ଚାମାଲ ସବୁ ନେଉଥିଲେ କେମିତି? ସେ କଳକାରଖାନା ତାଙ୍କର ସେଠି ନୂଆ ନୂଆ ଯେଉଁ ଗଢ଼ିଲେ, ସେଠିକି ଖାଲି କଳକାରଖାନା ଗଢ଼ିଦେଲେ ତ ସେମାନେ ତାଙ୍କର ଦେଶଟା ଉନ୍ନତି ହେବ ନାହିଁ। ସେଠିକି ପୁଣି ତାଙ୍କୁ ସେ କଳକାରଖାନାକୁ କଞ୍ଚାମାଲ ଯିବା ଦରକାର ନା ନାହିଁ? ଏବଂ ସେଇ କଞ୍ଚାମାଲରୁ ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ପ୍ରସ୍ତୁତ କଲେ। ହେଲା, ପ୍ରସ୍ତୁତ କରିକି ସେମାନେ ପୁଣି ସେ କେଉଁଠି ବିକିଲେ? ପୁଣି ସେମାନେ ତାଙ୍କର ବିଭିନ୍ନ ଦେଶମାନଙ୍କୁ ପଠେଇଲେ, ବିକ୍ରି କଲେ ନାଇଁ? ତାହେଲେ ଏଇ କଞ୍ଚାମାଲ ଗୁଡ଼ାକ ସେମାନେ ବିଭିନ୍ନ ଜାହାଜରେ ସେମାନେ ନିଜ ଦେଶକୁ ବୋହିକି ନେଇଗଲେ। ତାପରେ ଆବଶ୍ୟକ କଞ୍ଚାମାଲ ଆଉ ଖାଦ୍ୟଶସ୍ୟ ମଧ୍ୟ ବହୁଳ ପରିମାଣରେ ଭାରତରୁ ରପ୍ତାନି ହେଲା ନା ନାଇଁ? ସେଗୁଡ଼ାକ ମଧ୍ୟ ସେମାନେ ତାଙ୍କ ଦେଶକୁ ସବୁ ବୋହି ନେଇଗଲେ। ତାପରେ କ'ଣ ହେଇଥିବ କହିଲ ଦେଖି? ଏଇଠି ଦେଖ, ମୁଁ କହୁଥିଲି ଟିକେ ଆଗରୁ ତୁର୍କୀ ଆଉ ମୋଗଲମାନଙ୍କ କଥା ନାଇଁ? ନିଜର ବାସସ୍ଥଳୀ ମନେକରି ଭାରତରେ ସେମାନେ ଶାସନ କରୁଥିଲେ ସେଇ ସମୟରେ। କେଉଁ ସମୟରେ ନା ଯେତେବେଳେ ଇଂରେଜମାନେ ଥିଲେ, ସେଇ ସମୟରେ ତୁର୍କୀ ଆଉ ମୋଗଲମାନେ ମଧ୍ୟ ନିଜର ବାସସ୍ଥଳୀ ମନେକରି ଭାରତରେ ସେମାନେ ଶାସନ କରୁଥିଲେ। ହେଲା, ମାତ୍ର ଇଂରେଜ ଶାସନରେ ଭାରତ ହେଲା ଏକ ଉପନିବେଶ ନା ନାଇଁ? ଦେଖୁନ, ତାଙ୍କ ସହିତ ବି ସେମାନେ ଲାଗିଲେ। ତାପରେ କ'ଣ ହେଇଥିବ? ଏଇଠି ଦେଖ, ଏଇ ମାନଚିତ୍ର ଦେଖ। କ'ଣ ଗୋଟେ ଚିତ୍ରରେ, ମାନଚିତ୍ରରେ ଦେଖୁନ, ଏଠି ସେ ବନ୍ଧୁକ ଗୋଟେ ଧରିକି ପୁରା ଭାରତକୁ ମୋର କହୁଛି ନା? ହଁ, ତେଣୁ ମାତ୍ର ଇଂରେଜ ଶାସନରେ ଭାରତ ହେଲା ଏକ ଉପନିବେଶ। ଆଉ କ'ଣ ନା ଇଂଲଣ୍ଡର ସ୍ୱାର୍ଥ ରକ୍ଷା ପାଇଁ ଭାରତର ଶିକ୍ଷା, ସଂସ୍କୃତି, ଆର୍ଥିକ ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା। ଠିକ୍ ଅଛି। ଯେତେବେଳେ ଭାରତକୁ ପୁରା ଅକ୍ତିଆର କରିକି ନେଇଗଲେ, ସବୁ ଜିନିଷ ସେମାନେ ଚେଞ୍ଜ କରିଦେଲେ ଭାରତରେ। ଶିକ୍ଷା କ୍ଷେତ୍ର ହଉ, ସଂସ୍କୃତି ହଉ, ଆର୍ଥିକ ବ୍ୟବସ୍ଥା ହଉ, ସବୁଗୁଡ଼ାକ ସେମାନେ ଚେଞ୍ଜ କଲେ। ତାଙ୍କ ଅନୁସାରେ ସେ ଶିକ୍ଷା ପଢ଼ିବା ପାଇଁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଯେମିତି ଆମେ ଏବେ ପଢ଼ୁଛୁ ସ୍କୁଲରେ, ଆମ ଓଡ଼ିଶା ସରକାରଙ୍କ ଅନୁସାରେ ପଢ଼ୁଛେ। ଯଦି ଆମ ଏଇ ଓଡ଼ିଶାକୁ ସେମାନେ ଆସିବେ, ଆମ ଓଡ଼ିଶାକୁ ଅକ୍ତିଆର କରିକି ନେଇଯିବେ ସେମାନେ, ତାହେଲେ ତାଙ୍କର ଶିକ୍ଷା ବ୍ୟବସ୍ଥା କେମିତି, ସେଇ ଅନୁସାରେ ସେମାନେ ଶିକ୍ଷା ବ୍ୟବସ୍ଥାକୁ ଚଲେଇବେ। ସେମିତି ସଂସ୍କୃତି, ଆମର ସଂସ୍କୃତି ଯାହା ଅଛି ସେଗୁଡ଼ାକୁ ସେମାନେ ହଟେଇକି ତାଙ୍କ ସଂସ୍କୃତିକୁ ସେମାନେ ଆମ ରାଜ୍ୟରେ ସେମାନେ ବ୍ୟବହାର କରିବେ। ସେମିତି ଆର୍ଥିକ ବ୍ୟବସ୍ଥା, ଆମର ବର୍ତ୍ତମାନ ଆର୍ଥିକ ବ୍ୟବସ୍ଥା ଯାହା ଅଛି ତାକୁ ହଟେଇକି ତାଙ୍କ ଅନୁସାରେ ସେମାନେ ସବୁ ଗୁଡ଼ାକ ଟୋଟାଲି ଶିକ୍ଷା କ୍ଷେତ୍ର ହେଉ, ସଂସ୍କୃତି ହେଉ, ଆର୍ଥିକ ହେଉ କିମ୍ବା ଅଲଗା ଆଉ ଯେକୌଣସି ଜିନିଷ ହେଉ, ସବୁଗୁଡ଼ାକ ସେମାନେ ନିଜ ଅନୁସାରେ ସେମାନେ ପରିବର୍ତ୍ତନ କରିଗଲେ। ସେହିପରିକା ତାଙ୍କର ନିଜର ସ୍ୱାର୍ଥ ରକ୍ଷା ପାଇଁ ଭାରତରେ ଯାହା ଶିକ୍ଷା ବ୍ୟବସ୍ଥା ଥିଲା, ସଂସ୍କୃତି ଥିଲା, ଆର୍ଥିକ ଅବସ୍ଥା ଥିଲା, ସବୁଗୁଡ଼ାକ ସେ ପରିବର୍ତ୍ତନ କଲେ। ଠିକ୍ ଅଛି। ଗପଟା କେମିତି ଲାଗିଲା କିରେ? ଭଲ ଲାଗିଲାନି? ଭଲ ଲାଗିଲା। ଆଚ୍ଛା, ଠିକ୍ ଅଛି। ଯଦି ଭଲ ଲାଗିଲା, ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଜଣେ ଜଣକୁ ଯାହା ଆମେ ଗପରେ କହିଥିଲେ ମୁଁ ପଚାରିବି, ହେଲା, କେତେ ମନେ ରଖିଛ। ତା ପୂର୍ବରୁ ଆଜି ଯାହା ଆମେ ଗପ ଶୁଣିଲେ, କ'ଣ କିଏ କେତେ ମନେ ରଖିଛ, ଟିକେ ମୁଁ ତୁମମାନଙ୍କୁ ପଚାରେ। ଠିକ୍ ଅଛି। ଦେଖିପାରୁଛ ଏଇଠି କ'ଣ ସାମ୍ନା, ତୁମ ସାମ୍ନାରେ ମୁଁ ଦେଖାଉଛି, ଏଇଟା କ'ଣ ଦେଖୁଛ? 1 ନମ୍ବର କ'ଣ ଲେଖା ହେଇଛି ଦେଖ। ଶ୍ୟାମ, କହିଲ କ'ଣ ଲେଖା ହେଇଛି? ଭେରି ଗୁଡ୍, ବଢ଼ିଆ ଆନ୍ସର୍ ଦେଲା। ତାଇ ଟିକେ ମାରିଦିଅ ରେ। ହଁ, ଭେରି ଗୁଡ୍। 2 ନମ୍ବର କହିଲ ଝିଅ, ତମେ କହିଲ ଟିକେ କ'ଣ ଲେଖା ହେଇଛି। ତମେ ନିଜେ ପଢ଼, ମୁଁ ପଢ଼ିବିନି, ହେଲା? ସାର୍ କହିବ। ଆଚ୍ଛା, ଭେରି ଗୁଡ୍। ତାହେଲେ ଗପଟା ଭଲ ଭାବରେ ଶୁଣିଛ ନା, ସେଥିପାଇଁ କହିପାରିଲ ଆଉ। ଓକେ, 3 ନମ୍ବର କହିଲ। ଆଉ ଜଣେ କିଏ କହିବ? ହାତ ଟେକ। ଏ ରହ, ତମେ ଖାଲି କହୁଛ ସବୁବେଳେ, ତାକୁ ଟିକେ କହିବାନି ଦିଅ। ହଉ, ଠିକ୍ ଅଛି।